ଏ ହଜାର ହଜାର ସଂଖ୍ୟାରେ ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ନବୀନ ବାବୁଙ୍କ ଉପରେ ଅଛି। ଏ ଭଲ ପାଇବା ଲାଗି ନବୀନ ବାବୁ ସବୁବେଳେ ଆପଣମାନଙ୍କ ପାଖରେ ଆସି ଉପସ୍ଥିତ ହଉଛନ୍। ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଶବର ସମାଜର ସଭାପତି ଜଣେ ଭାଇ ଯାଇକିନା ସାର୍ଙ୍କୁ ଉପଢୌକନ ଦେଇ ତାଙ୍କର ଆଶୀର୍ବାଦ ନେବା ଲାଗି ଚାହୁଁଛନ୍। ମୁଁ ଅନୁରୋଧ କରୁଛି ଆମର ଆଦିବାସୀ ସମାଜର ନେତା ନିରଞ୍ଜନ ବିଶି, ଆମର ସାଂସଦ ମହୋଦୟଙ୍କୁ 2 ମିନିଟରେ ତାଙ୍କର ବକ୍ତବ୍ୟ।
ଚାରିଥରର ସରପଞ୍ଚ ଶ୍ରୀ ଗୋପୀନାଥ ଶବର, ସେ ଯିଏ ବିଜେପି ଯାଇଥିଲେ, ସେ ଆଜି ନବୀନ ବାବୁଙ୍କର ଆଶୀର୍ବାଦ ନେଉଛନ୍ତି, ଶଙ୍ଖ ଚିହ୍ନରେ ମିଶିଛନ୍ତି। ଶଙ୍ଖ ଚିହ୍ନ ପ୍ରଗତିର ଚିହ୍ନ, ନବୀନ ବାବୁଙ୍କର ଚିହ୍ନ।
बोलो कणा भैरव भगवान की जय, मां बंजारी देवी की जय, मां माणिकेश्वरी देवी की जय, जगन्नाथ स्वामी की। ଆଜ ନିର୍ବାଚନୀ ସଭାରେ ଉପସ୍ଥିତ କୁମନା ବ୍ଲକର 25-30 ହଜାରରୁ ଉର୍ଦ୍ଧ୍ୱ ମୋର ଭାଇ ଭଉଣୀ ମାନେ, ସମସ୍ତଙ୍କୁ ଜୁହାର ଏବଂ ଆମର ଓଡ଼ିଶାର ଗର୍ବ, ଭାରତର ଗୌରବ, 4.5 କୋଟି ଓଡ଼ିଆଙ୍କର ଜନମାନସର ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସମସ୍ତେ ହରିବୋଲ ହୁଲାହୁଲି ଦେଇକରି ସ୍ୱାଗତ କର୍ମା ନୂଆପଡ଼ା ମାଟିରେ, କୁମନା ମାଟିରେ। ଏବଂ ଆମର ସ୍ନେହାଙ୍ଗିନୀ ଛୁରିଆ ଏମଏଲଏ ପ୍ରାର୍ଥିନୀ, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାର ଲାଗି ବି ଆଜି ଆଶୀର୍ବାଦ ଦେମା ଏବଂ ଜୋରରେ ଗୋଟେ ହୁଲାହୁଲି ଦେମା। ବନ୍ଧୁଗଣ, ପ୍ରକୃତରେ ଏଇ ମାଟି ନୂଆପଡ଼ାର ମାଟି, କୁମନା ମାଟି, ପୁଣ୍ୟ ପବିତ୍ର ମାଟି, ଏସଟି ଏସସିର ମାଟି। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏସଟି ଏସସି ମାନଙ୍କର ଲାଗି ଗାଁର ଆଦିବାସୀ ପିଲା, ଜଙ୍ଗଲ ପାହାଡ଼ ପର୍ବତର ଏସଟି ଏସସି ପିଲା ଟାଉନର ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ବେ, ସେଥିର୍ଲାଗି ଫ୍ରିରେ ମାହାଲିଆ ପଢ଼ଉଥିଲେ। ଏସଟି ଏସସି ପିଲା ମାହାଲିଆ ପାଠ ପଢ଼ଉଥିଲେ। ସେଟାକେ ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇକରି ଡବଲ ବନ୍ଦ କରିଦେଇଛି। ଏବଂ ଯେନ୍ ଷ୍ଟାଇପେଣ୍ଡ ଦଉଥିଲେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ଆଦି ଏସଟି ଏସସି ଝିଅମାନଙ୍କୁ ପାଠ ପଢ଼ବାର ଲାଗି ଷ୍ଟାଇପେଣ୍ଡ ଦଉଥିଲେ ବରଷକା 50,000, ସେଟାକେ ଏଇ ଅଗଷ୍ଟ 25ରୁ ବନ୍ଦ କରିଦେଇଛନ୍ ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ଆମର ମୋହନ ମାଝୀ ସରକାର। ତ ଏଇ ସରକାର ଏସଟି ଏସସି ବିରୋଧୀ ସରକାର। ବର୍ତ୍ତମାନ ଯେନ୍ ସରକାର ଚାଲିଛେ, ଏସଡିସି ଆମର ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେ ବନ୍ଦ କରିଦେଇଛନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେ ବନ୍ଦ କରିଦେଇଛନ୍। 1.5 ବର୍ଷ ଭିତରେ ଟଙ୍କାଟେ ପ୍ରଦାନ ନି କରବାର, ମ୍ୟାଟ ମୁଠେ ବି କେନ୍ ରାସ୍ତା ବ୍ରିଜରେ ନି ପକାବାର, ଖାଲି ରଙ୍ଗ ବଦଲଉଛନ୍, ନା ବଦଲଉଛନ୍, କିଛି କାମ ନାହିଁ। କାମ ଜିରୋ, ବିକାଶ ଜିରୋ, ଡବଲ ଇଞ୍ଜିନ ଡବଲ ଧୋକା, ପୁରାପୁରି ଫେଲ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ଆଦିବାସୀ ମାନଙ୍କର ଲାଗି ଭୁବନେଶ୍ୱରରେ 100 କୋଟି ଟଙ୍କା ଦେଇଛନ୍, ଆଦିବାସୀ ଭବନ ହେବା, 64 ପ୍ରକାର ଆଦିବାସୀ।